କନ୍ଧମାଳରେ ଆଉ ନାହିଁ କି ପଦ୍ମନାଭଙ୍କ ପତିଆରା? ଆଉ କନ୍ଧମାଳରେ ଦିଶୁନାହାନ୍ତି ପଦ୍ମନାଭ। ଅଚ୍ୟୁତଙ୍କ ଆଗମନ ପଦ୍ମନାଭଙ୍କ ପାଇଁ ହେଲା କି କାଳ? ପଦ୍ମଗଡ଼ରେ ବଢ଼ୁଛି ଅଚ୍ୟୁତଙ୍କ କ୍ରେଜ୍। କନ୍ଧମାଳ ରାଜନୀତିରେ ପଦ୍ମଙ୍କ ବିନା ପତ୍ର ହଲେନି। କନ୍ଧମାଳର ଲଢ଼ୁଆ ବିଚକ୍ଷଣ ନେତା ହେଉଛନ୍ତି ପଦ୍ମନାଭ, ଯାହାଙ୍କ ପଛରେ ଥାଏ ବିପୁଳ ହଜାର ହଜାର ସମର୍ଥକମାନଙ୍କ ସମର୍ଥନ। ତାଙ୍କ ବିଚକ୍ଷଣ ବୁଦ୍ଧି ବିରୋଧୀଙ୍କ ନିଦ ହଜାଏ। ଗୋଟିଏ ରାତିରେ ପଦ୍ମନାଭଙ୍କ ରାଜନୀତି ଗୋଟି ଚାଳନା ରାଜନୀତି ସମୀକରଣ ବଦଳାଇ ଦିଏ। କନ୍ଧମାଳ ହେଉଛି ବିଜେଡ଼ି ଗଡ଼। ଏହି ଗଡ଼ରେ ଅନେକ ବଡ଼ ବଡ଼ ବିରୋଧୀ ନେତା ଆସିଛନ୍ତି ଓ ନିର୍ବାଚନରେ ପଦ୍ମଙ୍କଠାରୁ ବିପୁଳ ଭୋଟରେ ପରାଜୟ ବରଣ କରି ପଳାୟନ କରିଛନ୍ତି। କନ୍ଧମାଳ ଗଡ଼କୁ ପଦ୍ମ ଏମିତି ସଜାଡ଼ି ରଖିଥିଲେ, ଏହି ଗଡ଼ରେ ଶଙ୍ଖ ଛଡ଼ା ଅନ୍ୟ କିଛି ଧ୍ୱନି ଶୁଭେ ନାହିଁ। ବିରୋଧୀ ଯେତେ ରାଜନୀତି ଗଣିତର ଅଙ୍କ ଯେଉଁ ସୂତ୍ର ପକାଇ କଷିଲେ ବି ପଦ୍ମଙ୍କ ଅଙ୍କ କଷା ପାଖରେ ଅନ୍ୟ ଦଳର ସୂତ୍ର କାମ ଦିଏ ନାହିଁ। ତେଣୁ ସେଥିପାଇଁ କୁହାଯାଏ ପଦ୍ମନାଭ ବେହେରା ଫୁଲବାଣୀର ହିରୋ ବୋଲି। ସେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଅନେକ ବିକାଶ କରି ସାଧାରଣ ଲୋକଙ୍କ ହୃଦୟରେ ଘର କରିଥିଲେ। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା କରି ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ସେଥିପାଇଁ ତାଙ୍କୁ କନ୍ଧମାଳବାସୀ ହୃଦୟରେ ବସାଇଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଡ଼ ବା କଡ଼ ଲେଉଟାଇ ଦେଇଛି। ପଦ୍ମଙ୍କ ଗଡ଼ରେ ପଦ୍ମଙ୍କ ପତିଆରା ଆଉ ଆଗ ଭଳି ନାହିଁ। ଅଚ୍ୟୁତ ଆଗମନ ପଦ୍ମନାଭ ବେହେରାଙ୍କ ପତିଆରା କମାଇ ଦେଇଛି। ଯାହାଙ୍କ ବିନା ଦିନେ କନ୍ଧମାଳ ରାଜନୀତିରେ ଗଛପତ୍ର ଦୋହଲୁ ନଥିଲା, ଏବେ ସେ ବଡ଼ ବଡ଼ ସଭା ସମିତିରେ ଦେଖିବାକୁ ମିଳୁନାହାନ୍ତି। ଯିଏ ଦିନେ କନ୍ଧମାଳ ଲୋକସଭା ଆସନ ଓ ଏହି ଲୋକସଭା ଅଧୀନରେ ଥିବା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ଚୟନ କରୁଥିଲେ ଓ ରିପୋର୍ଟ ଦେଉଥିଲେ, ସେ ଆଜି କାହିଁକି କନ୍ଧମାଳ ରାଜନୀତିରୁ ଅଦୃଶ୍ୟ ହୋଇଯାଇଛନ୍ତି, ତାହା ସାଧାରଣ ଲୋକଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁହାଯାଉଛି କି 2019 ମସିହାଠୁ ପଦ୍ମ ବେହେରା ଆଉ ଆଗ ଭଳି କନ୍ଧମାଳ ରାଜନୀତିରେ ସକ୍ରିୟ ନାହାନ୍ତି। 2019ରେ ଯଦିଓ ବିଜେଡ଼ି କନ୍ଧମାଳ ଲୋକସଭା ଆସନରେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଥିଲା ଓ ବିଜୟର ଧ୍ୱଜା ଉଡ଼ାଇଥିଲା, ହେଲେ ସେବେଠୁ ପଦ୍ମକୁ ଆଉ ସେତେଟା କନ୍ଧମାଳ ବିଜେଡ଼ି ସଭା ସମିତିରେ ଦେଖିବାକୁ ମିଳିନଥିଲା। ତେଣୁ ବର୍ତ୍ତମାନ ଲୋକେ ଅନୁମାନ କରୁଛନ୍ତି କି ଅଚ୍ୟୁତଙ୍କ ବିକାଶମୂଳକ କାର୍ଯ୍ୟରେ ସାଧାରଣ ଜନତା ଅଚ୍ୟୁତଙ୍କ ଆଡ଼େ ଢଳିବା ପରେ ପଦ୍ମଙ୍କ ପତିଆରା କମି ଯାଇଥିଲା, ଯେଉଁଥିପାଇଁ ପଦ୍ମ କନ୍ଧମାଳ ରାଜନୀତିରୁ ଦୂରେଇ ରହୁଥିଲେ। ହେଲେ ଏହି ଚର୍ଚ୍ଚା ସାଧାରଣ ଲୋକେ କରୁଥିବା ବେଳେ ବାସ୍ତବରେ ଏଥିରେ କେତେ ବାସ୍ତବତା ଅଛି, ତାହା ସମୟ କହିବ। କିନ୍ତୁ ସେପଟେ ଅଚ୍ୟୁତ ସାମନ୍ତ କନ୍ଧମାଳ ବିକାଶରେ ଏକ ନୂତନ ସୂର୍ଯ୍ୟୋଦୟ ଆଣିଛନ୍ତି। ଅଚ୍ୟୁତ କନ୍ଧମାଳ ଜିଲ୍ଲାରେ ସାଂସଦ ଭାବରେ ବିଜୟୀ ହେବା ପରେ ମେଡିକାଲ କଲେଜ, ସ୍କୁଲ, ରେଳ ଆଣିବାକୁ ଅନେକ ପ୍ରୟାସ କରି କନ୍ଧମାଳବାସୀଙ୍କୁ ରେଳ ଉପହାର ଦେଇଥିଲେ। ତେଣୁ ଅଚ୍ୟୁତଙ୍କ ପ୍ରତି ସାଧାରଣ ଜନତାଙ୍କ ସମର୍ଥନ ବେଶ ବୃଦ୍ଧି ପାଉଥିବା ଏବେ ମଧ୍ୟ ବୃଦ୍ଧି ପାଉଛି। ଏଥର କନ୍ଧମାଳରେ ଅଚ୍ୟୁତଙ୍କୁ ପୁଣି ଥରେ ବିଜେଡ଼ି ଭରସା କରି ଟିକେଟ୍ ଦେଇଛି। ଅଚ୍ୟୁତ ନିଜ ପ୍ରଚାରକୁ ଜୋରସୋରରେ ଆଗେଇ ନେଉଥିବା ବେଳେ ଅଚ୍ୟୁତଙ୍କୁ ସାଧାରଣ ଲୋକେ ଆଶୀର୍ବାଦ କରୁଛନ୍ତି। ତେବେ ଏଥର କନ୍ଧମାଳରେ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।